Friends, welcome back to my channel. ତ ସମସ୍ତଙ୍କୁ ମୋର ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଥାଆନ୍ତୁ। ତ ଆଜି କ'ଣ ଆପଣମାନେ ଜାଣିଥିବେ, ଆଜି ହେଉଛି ଆମ ଓଡ଼ିଆଙ୍କର ପ୍ରିୟ ପଖାଳ ଦିବସ। ତ ପଖାଳ ଆମେ ଖାଇବା, ପଖାଳର ଦିବସ ବି ପାଳନ କରିବା। ଆଉ ତ ଏବେ ବି ମୋର ସବୁ ସକାଳ କାମ ଟିକେ ଆଜି ଲେଟ୍ ହେଇଗଲା, ସବୁ କାମ ସରିଲାଣି। କିନ୍ତୁ ପ୍ରଥମେ ତ ଆମେ ପଖାଳ ଖାଇବା ଲଞ୍ଚରେ, କିନ୍ତୁ ଜଳଖିଆଟା ତ ନିଶ୍ଚିନ୍ତ ଖାଇବା ନା। ତ ଏବେ 9:30 ଖଣ୍ଡେ ହେଇଗଲାଣି, ଲେଟ୍ ଟିକେ ହେଇଗଲାଣି। ତ ଚାଲନ୍ତୁ, ପ୍ରଥମେ ଆମେ ଜଳଖିଆ ଖାଇଦେବା, ତାପରେ ପଖାଳରେ ଆମେ ଆଜି କ'ଣ କ'ଣ ଆଇଟମ୍ କରୁଛେ, ପଖାଳ ଦିବସକୁ ଆମେ କେମିତି ପାଳନ କରୁଛେ ଦେଖିବା। ଆଉ ତ ଦେଖିବା ପୂର୍ବରୁ ଆଉ ମୁଁ ଆପଣମାନଙ୍କୁ ସବୁବେଳେ ବି କହି ରଖୁଛି, ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭୁଲି ଯାଉଛନ୍ତି। କ'ଣ ଭୁଲି ଯାଉଛନ୍ତି? ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ଭାବେ ଦେଖନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ପ୍ରଥମେ ଆମେ ଜଳଖିଆ ଖାଇବା ଷ୍ଟାର୍ଟ କରିବା। ଜଳଖିଆରେ ମୁଁ ଆଜି ରୁଟି ଆଉ ଆଳୁଦମ ବନେଇ ନେଇଛି। ଆଉ ଲେଟ୍ ହେଇଗଲାଣି ତ ଆଉ କିଛି କରିପାରିଲିନି, ଟିକେ ରୁଟି ଆଳୁଦମ କରିଦେଇଛି। ରୁଟି ଆଳୁଦମ ବି ଖାଇବା ପାଇଁ ଭଲ ଲାଗିବ, କିଛି ଖରାପ ବି ଲାଗିବ ନାହିଁ। ତ ବିନା ପିଆଜ ରସୁଣରେ ମୁଁ କରିଛି ଆଳୁଦମ, ଆପଣମାନେ ଦେଖିପାରୁଥିବେ, ଭଲ ବି ଦେଖାଯାଉଛି। 5-10 ମିନିଟ୍ ଭିତରେ ମୁଁ ରୋଷେଇ କରିଛି ବିନା ପିଆଜ ରସୁଣ ଆଳୁଦମ। ଟୋଟାଲି ପିଆଜ ରସୁଣ ଏଥିରେ ମୁଁ ଦେଇନି। ତ ବିନା ପିଆଜ ରସୁଣ ଆଉ ସବଜି ମସଲା ସହିତ ମୁଁ କରିଛି। ଲାଷ୍ଟରେ ଟିକେ ଜିରା ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଟେଷ୍ଟଟା ବି ଭଲ ହୁଏ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡର। ତ ଚାଲନ୍ତୁ, ଡେରି ନକରି ପ୍ରଥମେ ଖାଇବା ଜଳଖିଆଟା ଖାଇଦେବା। ଖାଇଦେଇକି ତାପରେ ଆମେ ପଖାଳର ପ୍ରିପାରେସନ୍ କରିବା। ପଖାଳ ପ୍ରିପାରେସନ୍ କରିବା ପାଇଁ ପ୍ରଥମେ ମୁଁ ଅଣ୍ଡା ସିଝା ବସେଇଛି। ଦେଖନ୍ତୁ, ଅଣ୍ଡା ସିଝାଟାକୁ ସିଝେଇକି ପୁଣି ତାକୁ ଭଜା କରିବା। ଦୁଇ ଫାଳ କରିକି ତାକୁ ତା ଭିତରେ ମସଲା ଦେଇକି ଭଜା କରିବା। ଏପଟେ ଟିକେ ବଡ଼ି ଭାଜିଦେବା। ବଡ଼ି ଚୁରା ତ ନିହାତି ପଖାଳ ଭାତକୁ ଭଲ ଲାଗିବ। ବଡ଼ି ଭାଜିଦେବା। ତ ଚାଲନ୍ତୁ, ବଡ଼ି ଭଜା ହେଇଗଲା, ଆଉ ବି କ'ଣ ଗୋଟେ ଭଜା କରିବା। ବଡ଼ି ଭଜା ସରିଗଲା। ଟମାଟୋ ତତା ଆଉ ଗୋଟା ଭେଣ୍ଡି ଭଜା ଆମର ବସିଛି। ଗୋଟା ଭେଣ୍ଡି ଭଜା ପଖାଳ ଭାତକୁ ବଢ଼ିଆ ଲାଗିବ ଖାଇବା ପାଇଁ। ଟମାଟୋ ତତା ବି ବଢ଼ିଆ ଲାଗିବ। ଭେଣ୍ଡି ଭଜା, ଟମାଟୋ ତତା ହେଇଗଲା। ଏବେ ଆଳୁ ପୋଟଳ ଗୋଟେ ଭଜା ବସିଛି। ଆଳୁ ପୋଟଳ ଟିକେ ଭଜା କରିଦେବା। ଶାଗ ଭଜା କରିବା। ଶାଗ ଧୋଇକି ରଖିଛି, ଅଣ୍ଡା ବି ସିଝିଗଲାଣି, ତାକୁ ବି ଭଜା କରିବା। ଆଳୁ ପୋଟଳ ଭଜା ବି ହେଇଗଲାଣି। ତାପରେ ଶାଗ ଭଜା ବସେଇଦେବା। ଖଡ଼ା ଶାଗ, ଦେଶୀ ଖଡ଼ା ଶାଗ ଗାଁରୁ ଆସିଥିଲା। ତାକୁ ଏମିତି ଗୋଟା ପତ୍ର ଭାଜିବେ, କାଟିବା କିଛି ଆବଶ୍ୟକତା ନାହିଁ। ଏ ବହୁତ ଶୀଘ୍ର ସଫ୍ଟ ହେଇଯିବ ଶାଗ। ତ ଚାଲନ୍ତୁ, ଶାଗଟା ଭାଜିଦେବା। ଶାଗ ଭଜା ବି ହେଇଗଲାଣି ଆମର ଏଥର, ତାକୁ କାଢ଼ିଦେବା। ଶାଗ ଭଜା ହେଇଗଲା। ଶାଗ ଭଜା ହେଇଗଲା ପରେ ଏବେ ଛୋଟ ଚିଙ୍ଗୁଡ଼ି, ପୁରା ଛୋଟ ଚିଙ୍ଗୁଡ଼ି ମାଛ, ତାକୁ ଟିକେ ସୋରିଷ ମସଲା ଦେଇକି ଜୁକଜୁକିଆ କରିବା। ବର୍ତ୍ତମାନ ଆମର ପଖାଳ ପାଇଁ ପୁରା ରେଡ଼ି ହେଇଗଲାଣି ସବୁ ରୋଷେଇବାସ। ତ ମୁଁ ଆପଣଙ୍କୁ ଆଉ ସବୁ ରୋଷେଇ ଗୁଡ଼ା ବି ଦେଖାଇ ପାରିଲିନି। ମୁଁ ଭାବିଲି ଡାଇରେକ୍ଟ ପଖାଳ ଖାଇଲା ବେଳେ ଆପଣମାନଙ୍କୁ ଦେଖାଇଦେବି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ କ'ଣ କ'ଣ ସବୁ ଆଇଟମ୍ କରିଛି ପଖାଳ ପାଇଁ। ପଖାଳ ଭାତ, ଗୋଟା ଭେଣ୍ଡି ଭଜା, କାକୁଡ଼ି, ଆଳୁ ପୋଟଳ ଭଜା, ଟମାଟୋ ତତା, ସେଥିରେ କଞ୍ଚା ଲଙ୍କା, ରସୁଣ, ପିଆଜ, କାକୁଡ଼ି ଦେଇକି ଚକଟା ହେଇଛି। ଅଣ୍ଡାଟା ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସିଝେଇକି ତାପରେ ଫାଳ କରିଦେବେ। ତାକୁ ଫାଳ କରିକି ସେଥିରେ ମସଲା ମସଲି ଦେଇକି, ସବୁ ମସଲା ମାନେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଏତିକି ଦିଆହେବ। ତ ତାକୁ ପୁଣି ତାୱାରେ ତେଲ ଦେଇକି ଭଜା ହେଇଯାଇଛି। ବଡ଼ି ଚୁରା ତ ପୁରା ପଖାଳ ଭାତକୁ ଫେମସ୍, ଆଉ ବଡ଼ି ଚୁରା ଟିକେ ହେଇଛି। ଶାଗ ଭଜା, ଛୋଟ ଚିଙ୍ଗୁଡ଼ି ମାଛର ବେସର। ତ ଚାଲନ୍ତୁ, ଆଜି ଆମେ ପଖାଳ ଦିବସ ପାଳନ କରିବା ପଖାଳ ଖାଇକି। ତ ଷ୍ଟାର୍ଟ କରିବା ଖାଇବା ଏଥର।
ବଢ଼ିଆ ଲାଗୁଛି ଖାଇବା ପଖାଳ। ତ ସବୁ ଭଲ ହେଇଛି। ସବୁବେଳେ ସେମିତି ପଖାଳ ଖାଇ ହେଉନି। ସେତେବେଳେ ସବୁବେଳେ ସମସ୍ତେ ପଖାଳ ଖାଆନ୍ତି, କିନ୍ତୁ ଏବେ କେହି ଏତେ ପଖାଳ ଖାଉନାହାନ୍ତି। କିଏ କହୁଛି ମୋର ଗ୍ୟାସ୍ ହେଉଛି, କିଏ କହୁଛି ମୋର ମାନେ ଥଣ୍ଡା ହେଇଯାଉଛି। କିନ୍ତୁ ବର୍ଷକୁ ଥରେ ଯାହା ହଉ ଆମେ ପାଳନ କରିପାରୁଛେ ପଖାଳ ଦିବସ ବୋଲି, ଆମେ ପଖାଳ ଖାଇପାରୁଛେ। ତ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ଭଜା। ଅଣ୍ଡା ଖାଅ।
ଖାଇବା ସରିଗଲା। ତ ଖାଇବାଟା ବି ବହୁତ ବଢ଼ିଆ ଲାଗିଲା। ଆଜି କାହା କାହା ଘରେ ଆପଣ କିଏ କିଏ ସବୁ ପଖାଳ ଦିବସ ପାଳନ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବେ ନିଶ୍ଚିନ୍ତ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ଏପିସୋଡ଼ରେ ଦେଖାହେବା। ଜୟ ଜଗନ୍ନାଥ।